ଭାରତୀୟ ଜନତା ପାର୍ଟିର ମହିଳା ସୁରକ୍ଷା ଯାତ୍ରା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବିଜେପି ପକ୍ଷରୁ ମହିଳା ସୁରକ୍ଷା ଯାତ୍ରାର ମାଲଗାଁଠାରୁ ଆରମ୍ଭ ହୋଇଯାଇଛି। ଏହି ଯାତ୍ରା ନବରଙ୍ଗପୁର ଜିଲ୍ଲାର ସମସ୍ତ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ପାଟନାଗଡ଼ ରାଣୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ନେତୃତ୍ୱରେ ମହିଳା ସୁରକ୍ଷା ରଥ ଚନ୍ଦାହାଣ୍ଡି ବ୍ଲକ ମାଲଗାଁଠାରେ ପହଞ୍ଚିବା ପରେ ସେଠାରେ ଆୟୋଜିତ ସଭାରେ ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ କୁମାର ଜେନ ଅଧ୍ୟକ୍ଷତା କରିଥିଲେ। ଏ ଅବସରରେ ରାଜ୍ୟର ମହିଳାମାନଙ୍କ ପ୍ରତି ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ଦିଗରେ ବିଜେଡି ସରକାର ବିଫଳ ହୋଇଛନ୍ତି ବୋଲି ଶ୍ରୀମତୀ ସିଂଦେଓ ଅଭିଯୋଗ କରିଛନ୍ତି।
ଆମର ମହିଳା ସୁରକ୍ଷା ଯାତ୍ରା 17 ତାରିଖରୁ ଆରମ୍ଭ ହେଇଛି ଆଉ ଆମେ ସଂଗ୍ରାମ କରୁଛୁ ମହିଳାମାନଙ୍କର ସୁରକ୍ଷା, ଇଜ୍ଜତ, ସମ୍ମାନ ପାଇଁ। ଓଡ଼ିଶାରେ ଯେନ୍ ପ୍ରକାର ପ୍ରଶାସନର ଆକ୍ଟିଭିଟିଜ ଅଛି, କେତେଟା କାଣ୍ଡରେ ବିରୋଧୀମାନଙ୍କର, ଅପରାଧୀମାନଙ୍କର ବିରୋଧରେ କିଛି ଆକ୍ସନ ବି ନେଇଛନ୍ ମୁଖ୍ୟମନ୍ତ୍ରୀ। ଏଇଟା କଲ୍ କରି ସେ ବିରୋଧରେ ଆମେ ବାହାରିଛୁ।
ମ୍ୟାଡ଼ାମ, ଗୋଟେ କଥା ମ୍ୟାଡ଼ାମ, ଗୋଟେ କଥା ଏଠି ପଚାରୁଛି ଆପଣ।
ଏହି ଯାତ୍ରାରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ପଙ୍କଜିନୀ ପଣ୍ଡା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରବୀଣା କଲାର, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ନିଗ୍ଧା ମହାପାତ୍ର, ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ବାସନ୍ତୀ ମାଝୀ, ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ ଲକ୍ଷ୍ମୀ ବାଗ ପ୍ରମୁଖ ଯୋଗ ଦେଇଥିଲେ।
ମହିଳାମାନଙ୍କୁ ସଚେତନ କରିବା ପାଇଁ ଏବଂ ଏ ଯେଉଁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଆଜି ଆପଣମାନେ ଖବରକାଗଜ, ଟିଭି, ରେଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ, ମହିଳା ଆଜି ଓଡ଼ିଶାରେ ଅସୁରକ୍ଷିତ। ଗଣଦୁଷ୍କର୍ମ କାର୍ଯ୍ୟକ୍ରମ ପାଇଁ ଆଜି ମହିଳା ସୁରକ୍ଷା ଯାତ୍ରା ନାମରେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଏହି କାର୍ଯ୍ୟକ୍ରମ ହାତକୁ ନେଇଛି।
ଚିନ୍ତା କରିବା, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନୀରବ। ଆଜି କିଏ ସୁନା ଗହଣା ପିନ୍ଧିକରି ଯାଉଛି କେଉଁ ବାହାଘରକୁ, ସେ ସୁରକ୍ଷିତ ଭାବରେ ଫେରିବ କି ନାହିଁ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଦୀର୍ଘ 3 ମାସ ହେଲା ଏ ପ୍ରକାର ଭାବରେ ଚାଲିଛି। ନବରଙ୍ଗପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାୟୀ।
ପରେ ଦେଓବନ୍ଧଠାରେ ରୋଡ୍ ଶୋରେ ଆୟୋଜନ କରାଯାଇ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।